ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ଯେଉଁ ସାରସ୍ୱତ ସାଧକ କର୍ଣ୍ଣଧାର ଥିଲେ, ସେହି ଯୋଗଜନ୍ମା ମହାପୁରୁଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ଉତ୍ସବ ତାଙ୍କରି ଏନ୍ତୁଡ଼ିଶାଳ କୁହ୍ଲାଡ଼ଗଡ଼ର ଭଞ୍ଜ ମଣ୍ଡପଠାରେ ବାର୍ଡ ଓ ଓଡ଼ିଶା ସଙ୍ଗୀତର ନାଟକ ଏକାଡେମୀର ମିଳିତ ସହଯୋଗରେ ଆୟୋଜିତ ହୋଇଛି। ଏହି ଉତ୍ସବର ସନ୍ଧ୍ୟାରେ ପ୍ରଥମ ଦିବସର କାର୍ଯ୍ୟକ୍ରମରେ ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ୟାମା ପ୍ରସାଦ ମିଶ୍ରଙ୍କ ସଂଯୋଜନା ଓ ମଞ୍ଚ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ। ମୁଖ୍ୟ ଅତିଥି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀମାନ ଉମାଶଙ୍କର ବେହେରା, ମୁଖ୍ୟ ବକ୍ତା ଡକ୍ଟର ସନାତନ ନାୟକ, ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମାନ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଭଞ୍ଜନଗର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଏସ୍ ଧନଞ୍ଜୟ, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ସମିତି ସଭ୍ୟା ପି ରେଣୁକା ପାତ୍ର ମଞ୍ଚାସୀନ ଯୋଗ ଦେଇଥିଲେ। ସଭାପତି ନାୟକ ଜନସାଧାରଣଙ୍କ ତରଫରୁ କବି ସମ୍ରାଟଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବାକୁ କେତେକ ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟଙ୍କୁ ହସ୍ତାନ୍ତର କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ଯୋଗ ଦେଇଥିଲେ। ସଙ୍ଗୀତ ଗୁରୁ ଲୋକନାଥ ମହାନ୍ତି, ରୋଜି ମ୍ୟାଡାମ ଓ ଓଡ଼ିଶୀ ନୃତ୍ୟଗୁରୁ ରଜନୀ କାନୁକାନ୍ତ ମହାପାତ୍ରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ଘୋଡ଼ା ନାଚଗୁରୁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଗୁରୁ ଉତ୍ସବ ଚରଣ ଦାସ ଓ ପ୍ରଜ୍ଞା ସଙ୍ଗୀତ ଅନୁଷ୍ଠାନର ଗୁରୁ ଓଡ଼ିଶୀ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ପରେ ଘୋଡ଼ା ନାଚ ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଶେଷରେ ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଦେଖିଥିବେ, ଆମେ 35ତମ ଭଞ୍ଜ ଜୟନ୍ତୀ ଆମର କୁଲାଡ଼ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସଂସ୍କାର ଭାରତୀ ଆଉ ଆମର EZCC cultural department ଆଉ ଆମ ଗାଁ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ 35ତମ ଭଞ୍ଜ ଜୟନ୍ତୀ ପାଳନ କରୁଛୁ। ଇଏ 6/6/1990ରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଗୋଟେ ସାଂସ୍କୃତିକ ଜାଗରଣ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ଥିଲା। ଆଉ କାର୍ଯ୍ୟକ୍ରମ ଆଗକୁ ବି ବଢ଼ିଆ ଅଛି। ଆମେ ବର୍ତ୍ତମାନ ଭଞ୍ଜଙ୍କର ୱେବସାଇଟ୍ ଗୋଟେ କରୁଛୁ ଆଉ ଉପେନ୍ଦ୍ର ଭଞ୍ଜଙ୍କର ଯେତେ କାବ୍ୟ କବିତା ଅଛି, ସବୁ ଜାଗା ପବ୍ଲିକେସନ୍ ଆମେ କରିବା ପାଇଁ ଯୋଜନା ରଖିଛୁ। ଆଉ ଆମ ଗହଣରେ ଏ 2 ଦିନ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ଘୋଡ଼ା ନାଚ, ପାଲା, ଦାସକାଠିଆ, କାଲି ସବୁ ଆମର ଅଞ୍ଚଳର ବିରଳ କଳାକାରଙ୍କୁ ଆପଣଙ୍କର ମାନେ ଦାସକାଠିଆ, ପାଲା, ଗାହାଣ, ଘୁଡ଼ିକି ସମସ୍ତଙ୍କୁ କାଲି ପୁରସ୍କୃତ କରାଯିବ। ମୁଁ ଭାବୁଛି ଏ ସାଂସ୍କୃତିକ ଜାଗରଣ ଦ୍ୱାରା ସମସ୍ତେ ଭଞ୍ଜକୁ ଚିହ୍ନି ପାରିବେ। ସେଥିପାଇଁ ଆମର ଗୋଟେ ଦାବି ଥିଲା ବି ଭଞ୍ଜଙ୍କ ନାଁରେ ଡାକ ଟିକଟ ଆଉ ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସଙ୍କ ନାଁରେ ବୈଦେହୀ ଟ୍ରେନ୍ ଗୋଟେ ପ୍ରଚଳନ କରିକିରି ଆମେ ମାନେ ଉପେନ୍ଦ୍ର ଭଞ୍ଜଙ୍କୁ ଯଥା ସମ୍ମାନ କରିବା ପାଇଁ ଆମର ବିନୀତ ଅନୁରୋଧ ଥିଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।